ନୂଆପଡ଼ା ବିଧାନସଭା ଉପନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି ଓ ରେକର୍ଡ ସଂଖ୍ୟକ ମତଦାନ ବି ହୋଇଛି। ମତଦାନ ହାର ପୂର୍ବରୁ କେବେ ବି 75% ଅତିକ୍ରମ କରିନଥିବା ବେଳେ ଏଥରକ 80% ଅତିକ୍ରମ କରିଛି। ନୂଆପଡ଼ାବାସୀ ଆଗ୍ରହରେ ଭୋଟ ଦେଇଛନ୍ତି ଓ ତାଙ୍କର ନେତା ବାଛିଛନ୍ତି, ଯାହା ଆସନ୍ତାକାଲି ପ୍ରକାଶ ପାଇବ। ଯେଉଁ ଦଳ ନିର୍ବାଚନ ଜିତିଲେ ବି ଲୋକଙ୍କ ନିର୍ବାଚନରେ ଅଂଶଗ୍ରହଣ ପ୍ରଶଂସନୀୟ। ସେହିପରି ଦେଶର ନିର୍ବାଚନ କମିଶନଙ୍କ ପକ୍ଷରୁ ରାଜ୍ୟର ସିଇଓ ଯେପରି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନା କଲେ, ତାହା ପ୍ରଶଂସନୀୟ। ତେଣୁ କୌଣସି ରାଜନୈତିକ ଦଳ ହାରିଗଲେ ନୂଆପଡ଼ାବାସୀଙ୍କୁ ବଦନାମ କରିବା ଉଚିତ ନୁହେଁ। କିନ୍ତୁ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ନିର୍ବାଚନକୁ ନେଇ ବିଭିନ୍ନ ମନ୍ତବ୍ୟ ଦେବା ଦେଖାଦେଇଛି। କଂଗ୍ରେସ କହିଲା ଯେ ଉପନିର୍ବାଚନରେ ପର୍ଯ୍ୟାପ୍ତ ଟଙ୍କା ବଣ୍ଟା ଶାସକ ଦଳ କରିଛି, ଯାହା ଆଗରୁ କେବେ ହୋଇନଥିଲା। ଏହା କହି କଂଗ୍ରେସ ନୂଆପଡ଼ାବାସୀ ଟଙ୍କା ନେଇ ଭୋଟ ଦେଲେ ବୋଲି କହିଛି। ଏହା ନୂଆପଡ଼ାବାସୀଙ୍କ ସ୍ୱାଭିମାନ ଉପରେ ଏକ ପ୍ରହାର କରିଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ସଚେତନ ନାଗରିକ ଅଛନ୍ତି। ସେମାନେ ଟଙ୍କା ନେଇ ଭୋଟ ଦେବା କହିବା ଅର୍ଥ ସେମାନେ କିଛି ଜାଣିନାହାନ୍ତି ବୋଲି କହିବା। ବିଜେଡି ହେଉ କି କଂଗ୍ରେସ ହେଉ, ଏପରି ଅଭିଯୋଗ ଆଣିବା ଅର୍ଥ ଜନତାଙ୍କୁ ନିଚା କରିବା। ଏହା ଠିକ୍ ନୁହେଁ। ସବୁଠି ନିର୍ବାଚନରେ ଟଙ୍କା ବଣ୍ଟାଯାଏ, କିନ୍ତୁ ଲୋକେ ଟଙ୍କା ଖାଇଦେଇ ନିଜ ଇଚ୍ଛାରେ ଭୋଟ ଦିଅନ୍ତି। ଲୋକେ ଟଙ୍କା ନେଇ ଭୋଟ ଦେଉଥିଲେ କି ସରକାରୀ ସହାୟତାକୁ ଦେଖି ଭୋଟ ଦେଉଥିଲେ, ଶାସକ ଦଳମାନେ କେବେ ଶାସନ ଗାଦିରୁ ବାହାରନ୍ତେ ନାହିଁ। ଦ୍ୱିତୀୟ କଥା ହେଲା ନିର୍ବାଚନ ବ୍ୟବସ୍ଥାକୁ ସନ୍ଦେହ ଘେରରେ ରଖିବା। ବିଜେଡି 24 ବର୍ଷ ରାଜ୍ୟରେ ଶାସନ କରିଛି ଓ ଛଅଟି ବିଧାନସଭା ସାଧାରଣ ନିର୍ବାଚନ ଦେଖିଛି। ବିଜେଡି ଶାସନ ବେଳେ ଯଦି କିଏ କହୁଥିଲା ଯେ ଟଙ୍କା ଓ ଇଭିଏମ୍ ବଳରେ ବିଜେଡି ଜିତୁଛି, ତେବେ ବିଜେଡି ତାଙ୍କୁ ବହେ ଗାଳି ଦେଉଥିଲା। କିନ୍ତୁ ଏବେ ବିଜେଡି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବଦନାମ କରିବାକୁ ଚେଷ୍ଟା କଲା। ଗଞ୍ଜାମରୁ ଇଭିଏମ୍ ଆଣି ନୂଆପଡ଼ାରେ ବ୍ୟବହାର କରାଯାଉଛି ଓ ତାହା ହେଲେ ବିଜେପି ଜିତିବ ବୋଲି ଅଭିଯୋଗ କଲେ। ନବୀନ ବାବୁ ରାହୁଲ ଗାନ୍ଧୀଙ୍କ ପଦ ଅନୁସରଣ କରିବା ଦେଖାଗଲା। ରାହୁଲ ଗାନ୍ଧୀ ଯେପରି ନେତା ହିସାବରେ ନିଜର ନିର୍ବାଚନୀ ହାରକୁ ଲୁଚେଇବାକୁ ନିର୍ବାଚନ କମିଶନକୁ ଦୋଷ ଦେଇ ନିର୍ବାଚନ ଠିକ୍ ଭାବେ ହେଉନାହିଁ ବୋଲି କହୁଛନ୍ତି, ସେହି ରାସ୍ତାରେ ନବୀନ ବାବୁ ଗଲେ। ନିର୍ବାଚନ ବ୍ୟବସ୍ଥା ଉପରେ ପ୍ରଶ୍ନ ଛିଡ଼ା କରି ବିଜେଡି ରାଷ୍ଟ୍ର ବିରୋଧୀ ଷ୍ଟାଣ୍ଡ ନେବା ଦେଖାଗଲା। ଶେଷରେ ନିର୍ବାଚନ ଅଧିକାରୀ ଏହି ଅଭିଯୋଗକୁ ମିଛ ବୋଲି କହିଲେ। ଯଦି ପ୍ରମାଣ ଥିଲା, ତେବେ ବିଜେଡି ପ୍ରମାଣକୁ କାହିଁକି କମିଶନଙ୍କ ଆଗରେ ପ୍ରକାଶ କଲା ନାହିଁ? ମୁଖ୍ୟ କଥା ହେଲା, ଉଭୟ ବିଜେଡି ଓ କଂଗ୍ରେସର ସଂଗଠନ ଭାଙ୍ଗି ଚାଲିଛି। ତେଣୁ ସେମାନେ ନିର୍ବାଚନ ଜିତିଲେ ନାହିଁ କି ଏହି ଅବସ୍ଥାରେ ଆଗକୁ ଯଦି ଯାଆନ୍ତେ, ତେବେ ନିର୍ବାଚନ ଜିତିବେ ନାହିଁ। ଗତ 2024 ସାଧାରଣ ନିର୍ବାଚନରେ ବିଜେଡି ଓ କଂଗ୍ରେସ କାହିଁକି ହାରିଲେ, ତାଙ୍କୁ ନେଇ ଦୁଇଟି ଯାକ ଦଳ ସମୀକ୍ଷା କଲେ ନାହିଁ। ତେଣୁ କୌଣସି ଦଳ ହାରିଗଲେ ଲୋକଙ୍କୁ କି ନିର୍ବାଚନ ଅଧିକାରୀଙ୍କୁ କି ଇଭିଏମ୍କୁ ଦାୟୀ କରିବା ଠିକ୍ ନୁହେଁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,